ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ପ୍ରକାରରେ ସୁନ୍ଦର ସକାଳକୁ ମୁଁ ସ୍ୱାଗତ କରୁଛି। ଯାହା ହେଉଛି ହଉ ସାଙ୍ଗମାନେ, ଆଜି ଆକ୍ଚୁଆଲି ଟିକେ ପାଗ ଦେଇଛି, ଯାହାଦ୍ୱାରା ସବୁ ଲୁଗାପଟା ମାନେ ଯେତିକି ସବୁ ଶୁଖୁଥିଲା, ଏଠିରେ ତ ଆହୁରି ଅଧା ଅଛି, କାହିଁକି ଛାତ ଉପରେ ହିଁ ଜାଗା ହେଉନାହିଁ ନା, ଅଳ୍ପ ଜାଗା। 2 ଦିନ ଲୁଗାପଟା ସବୁ ଶୁଖିଯାଇଛି ଅଲରେଡ଼ି। ଗୋଟେ ମେସେଜଟା ଆସିଲା, ମୁଁ ଦେଖି ସାରେ। ଆଉ ମାନେ ବାହାରି ସାରିଲେଣି ଯିବେ ବୋଲି। ଝିଅଲୋ, ବବଲି ଦେଇଛି ଘୁଙ୍ଗୁର ପିସ୍ଟା ପଠେଇଦେବ, ତୁ ଯା, ମୁଁ ପଠେଇଦେବି। ଆଉ ଆଜି ତ ଗୁରୁବାର, କାଲି ତ ସ୍କୁଲ ଛୁଟି ହେଇଥିଲା ଏ ଯେଉଁ ବର୍ଷା ପାଇଁ। ଆଜି ଝିଅର ପରୀକ୍ଷା ବି ଅଛି। ସେ ବି ତା ଘୁଙ୍ଗୁର ପିସ୍ଟା ଜଣକୁ ପଠେଇବ, କାହିଁକିନା ତାଙ୍କର ଓଡ଼ିଶୀ ପ୍ରୋଗ୍ରାମ ଆଗକୁ ଆସୁଛି ଅଗଷ୍ଟ 15 ପାଇଁ। ତାକୁ ଦେଇସାର, ସେ ଦେଇସାର। ଦେଖ ତ ବୋତଲ କରୁଛୁ, ତୁ ନିଜେ ଲେଟ୍ କରୁଛୁ, ମୋତେ କ'ଣ କହୁଛୁ? ମୋ ଝିଅ ତ ଆଜି ରେଡ଼ି ହେଇନାହିଁ, ଆଜି ଦାଣ୍ଡରେ ଆଇନି ଆଗ। ଶୀଘ୍ର ଆନ, ଏଟା ବୋତଲ କୁଆଡ଼େ ଅଛୁ? ବୋତଲର ପାଦ ଅଛି, ବୋତଲ ଚାଲି ଯାଉଛି। କାନ୍ଦେ ମୁଣ୍ଡ ବାଡ଼େଇ ଦେ ବୋତଲ ପାଇଁ ଆଡ଼େ ନହେଲେ। ବେଗେ ଆସେ, ମୁଁ ରୋଷେଇ କରି ବାପା ଖାଇବେ, ଗାଧୋଇ ସାରିଲେଣି। ନିଜ ଗାଲକୁ ନିଜେ ଦି ଜଣ ବାଡ଼େଇ ହ, ଠିକ ଜାଣିପାରିବୁ। ବେଗେ ଆସେ। ଦି ଜଣ ଯାକ ପଳେଇଲେ। ବର୍ତ୍ତମାନ ଯିବା ଆମେ ରୁଟି କରିବା। ସନ୍ତୁଳା ଆକ୍ଚୁଆଲି ରାତିରେ କରିଥିଲି, ସେ ଖାଇନାହାନ୍ତି, ଆସିକିନା ଖାଇଲେ ନାହିଁ। ସବୁ ଯାକ ଥୁଆ ହେଇଛି। ମୁଁ ସନ୍ତୁଳା କରିଦେବି, ଚା କରିଦେବି। ମା ବି ଗାଧେଇକି ପୂଜା କରିସାରିଲେଣି। ୟା ଭିତରେ ଟାଇମ୍ ପୁରା ଗୋଟେ ହେଇଗଲାଣି। ମୋର ରୋଷେଇ ସରିଯାଇଛି। ମୋ ବାୟାଣଟା କ'ଣ ଆସିକିନା କହୁଛି ହେ ହେ, ଟିକେ ଗୋଟେ ବିସ୍କୁଟ ଆଣିଛି, ହାତ ଧୋଇ ହଉନି, କିଛି ନି, ଖାଲି ଖାଇଦଉଛି। ଛିଲ ମା, ଆଜି ତ ବାପାଙ୍କୁ କହିଦେବି, ଦେଖିବା କ'ଣ ବିସ୍କୁଟ ଦେଲୁ ଖଣ୍ଡେ ଖାଇବା ଦେଖିବା। ଦେଖ, ମୁଁ ଚକୋଲେଟଟା ଖାଇଯାଉଛି। ହଁ, ତା କାହିଁ ବିସ୍କୁଟ ଖଣ୍ଡେ ଦେଲ?
ସେ ଛାଡୁଛି, ବାପା ସାଙ୍ଗରେ ଆଇଲେ।
କାହିଁ ଆଉ ଯାଇଥିବ, ସେତେ ଗାଡ଼ିରେ ଆଇଥାନ୍ତା।
ଗାଡ଼ିରେ ବଇଥିଲା, ଦେଖିକି ଡେଇଁ ପଡ଼ିଲା ଡୋର ଖୋଲିକି ପା। ହଁ, କହୁ କହୁ ମୁଁ ଥା, ମୁଁ ଟାଟା କୋଡ଼ ଡେଇଁ ପଡ଼ିଲାଣି।
ଯଦି କୁଆଡ଼େ କ'ଣ କୋଉଦିନ ହବ ବୋଲେ ସେଦିନ ତମ କରା ଦିନ ରହି ତା କରା ଦୁଇଟା କରିଦେବି। ଓ ମାମା କେମିତି ଯାଉଛି, ସେ ଡିଆଁ ଡୁଇଁ କରୁଛି।
ହୁଁ।
କ'ଣ ଜାଣି ଭୁଜିଆର।
ଭୁଜି ଜଣା।
ନହେଲେ ସେ ଚାଉଳା ବୋଧେ।
ବେସନ ଭୁଜିଆ।
ସେ କ'ଣ କଲାଣି?
ହାତ ଧୋଇଛୁ?
ଭଲଣି।
ଏ ଭୁଜିଆ ତ ହଳଦୀଗ୍ରାମ ଭୁଜିଆ ବାହାରେ, ମୁଁ ଖାଇସାରିଲା ପରେ ଚୋବାଏ।
ଆଉ
ବଢ଼ିଆ ଟାଇମ୍।
ଧଡ଼ିଆ।
ଖତ ଆଉ।
ମାନେ ମୁଁ ହଉଛି ଧଡ଼ିଆ ATM। ଆଁ ସବୁଥିରେ ଗୋଟେ ଗ୍ୟାସ୍ ବଟିକା ଝାଳ ପଡ଼ିଥିଲେ ବୋଲି କେତେ ଠୁକା ହଉଛି ମତେ, ନିତି ଠୁକା ହଉଛି।
ଗ୍ୟାସ୍ ମୁଁ ଖାଇନି ତ 60 ଟଙ୍କା।
ଗୋଟେ ହୁଡ଼ି ଖୁଆ ହେଇଛି, ରାତିରେ ଖୋଲା ହେଇଥିଲା।
କିଛି ଖାଇନି।
କିଛି କି ଆଇନି।
ଖାଇଥିଲେ ଫିଙ୍ଗିଥାନ୍ତେ ଆଉ। ଏଇ ରଖଣ୍ଡା ପିନ୍ଧିଥାନ୍ତା କି ଆଜି ନ ଖୋଜିଥିଲେ ଏ କୋଉଠି ଅଳିଆ କଥା ଯାଇଥାନ୍ତା।
ହଁ, ଖାଲି ତ ଗଡରେଜରୁ ଅଳିଆ କଥା ପଳେଇ ଯାଉଛି ଆଉ।
ଖାଇଥାନ୍ତା ଆଉ ତମେ କୋଉଠି ରଖିକି ଯାଇଥାନ୍ତ ଦେଖିବ। ମୁଁ କିନ୍ତୁ ମୋର କଣ ଦେଖ, ମୁଁ କ'ଣ କହିଲି?
ମୁଁ ଭାବୁଛି ଯେ ଝିଅକୁ ମୁଁ ଦେଇ
ହେଲା, ମୁଁ ତମକୁ କଣ କହିଲି? ମୁଁ ଦିନେ ଯାଇଥିଲି କରେକ୍ସନ କରିବା ପାଇଁ ସମସ୍ତଙ୍କର ନେଇକିରି, ସେଇଠି ଯଦି ଗୋଟେ ଭୁଲ କରିଦେବି, ନହେଲେ ତମେ ମୋତେ ଫୋନ କରିଥିଲ ଝିଅର ଡକୁମେଣ୍ଟ ପାଇଁ।
ହଁ, ସେ ଝିଅ ସ୍କୁଲ ଦିଆହବ ବୋଲି ଏଇଟା ମୁଁ କହିଲି ଆଉ ଏଇଟା କୁନୁ ଦେଇଦେବି, ବାହାରକି ଯାଇଥିଲି, ଏଥର ତମକୁ ଫୋନ୍ କଲି, ତମେ ଆଡ଼ୁ ନାଇଁ କଲ।
ନାଇଁ କଲ ବୋଲି।
ମୁଁ ହତଉଛି ଖାଲି ତମର ସବୁ।
ହଜେଇଲେ କ'ଣ ଅନ୍ୟ ସମସ୍ୟା ଆଧାର ଫାଧାର କାଢ଼ିଲା ବେଳକୁ ଅବଶ୍ୟ ସବୁ।
ତମେ ପାଇଁ ନା ମୋବାଇଲରେ ଦେଖୁଥିଲ ଏଇଠି ଏଇନା।
ଆଠଟା ଯେତେ ଉପରେ ଦେଲ କି?
ଫୋନ।
ହେଇଟା ହେଇଟା।
ମୋବାଇଲ।
ଖାଲି ମୋବାଇଲଟା ଦେ, ମୋବାଇଲଟା ଦେ।
ଖାଇସାରିଲେ ମୋବାଇଲ ଦେଖା ଶୋଇବି।
ଆଉ ବାସନ ସବୁ କିଏ ମାଜିବ?
ମାମା।
ମାମା ଖାଲି ମାଜିବ।
ଶୋଇକି ଉଠିବି, ପୁଣି ଯିବି ଟିକେ ପଢିବି। କଣ?
ଗୋଟେ ସେକେଣ୍ଡରେ ଅନେଇ ଦେବେ ନା।
ଆଖି ମାଡ଼ି ପାରିଲାଣି ବ୍ୟାଙ୍କରୁ ଖାଇଦେଇ ସାଙ୍ଗେ ସାଙ୍ଗେ ଗଲିନି।
ହଁ।
ଖାଲି ଫଟୋ ଉଠେଇବା ପାଇଁ ଫଟୋ କତରୁ ଆଣିଗଲି ଛଅଟା ଫଟୋ।
ଫୋନ୍ ଉଠେଇଲା ନା?
ଫଟୋ ଅଛି ଷ୍ଟୁଡ଼ିଓରେ ନାଁ ଲେଖା ହେଇକି। ସେ ଛଅଟା କାଢ଼ିକି ଆଇଲି।
ଏ ମାଲୋ, ବର୍ଷା ପକେଇଲା।
ଆଉ କୁଆଡ଼େ ତ ପଇସା ପତ୍ର ନାହିଁ। ଅଣ୍ଡିଲ କହିଲା, ଏଇଟା ତୁ 500 ନ କରିକି 1000 କରିଦେଇକି
ବର୍ଷା ପକେଇଲା କଥା ନାହିଁ।
କୋଉଠି କିଏ ନେବ ଟେଣ୍ଡରରେ, ମୁଁ ଯିବି, ନହେଲେ 2-3 ଲକ୍ଷ ଟଙ୍କା ସୁଝିଲେ ଆସିବି।
ସେ ଆଗ ଦିନ କରିଗଲି ତୋ ବାପାକୁ ବିକିଦେବା, ନହେଲେ ବନ୍ଧା ପକେଇଦେବା। ନାହିଁ କରୁଛି ଛଡ଼ା ଘଣ୍ଟା ପିନ୍ଧିବ ବୋଲି ବାପାକୁ ଏମିତିଆ କରୁଛି କିଲି ବୋଲି।
2-3 ବର୍ଷ ଖଣ୍ଡେ ତାଙ୍କ ବିଲ ହେଲା, ଟ୍ରାକ୍ଟର ଚଲେଇବି, ଗାଡ଼ି ଚଲେଇବି, ରାତିରେ ଘର ଜଗିବି, ସବୁ ମିଶି ମିଶାଇ 3 ଲକ୍ଷ ଆଣି ତମେ ଖାଇବ 3 ବର୍ଷ ଖୋଜିବନି।
ଏମିତି ଘଣ୍ଟା ପିନ୍ଧୁଛି। ତ କାଇଁ ମାଇଲଟା ଚୁଟେ।
ହେଲା।
ଶୁଣୁଛି, କାଟୁଛି ଆଉ।
ବର୍ଷକୁ ଲକ୍ଷେ 20, 10,000 ହିସାବରେ 3 ବର୍ଷକୁ 3 ଲକ୍ଷ 60। ତୋର ଘଣ୍ଟା କିଣିବୁ, ମୋବାଇଲ କିଣିବୁ, ରିଚାର୍ଜ କରିବୁ, ଔଷଧ ଖାଇବୁ।
ଦେ। ଘଣ୍ଟା ଚିନି ହେଇଟା ତ ଘଣ୍ଟା ଅଛି ଲାଇଟ୍ ପାଖରେ ଘଣ୍ଟାଟା।
ଆଇ ଦେଖା ତ ହଉଛି ନା ଘଣ୍ଟାଟା ତ ପିଠି ଆଡକୁ ଆଉ ପିଠିରେ ବାନ୍ଧ ଭାଇ ହଁ।
ଦେଖ, ସେ ଘଣ୍ଟାଟା କେତେ ବାଜିଛି ମତେ କହିଲୁ ଆଗେ। କହ କହ, କେତେ ବାଜିଛି ଘଣ୍ଟା କହ, କହୁନୁ। ଆଉ ଘଣ୍ଟା ତ କହି ଶିଖିନଥିଲେ, ଘଣ୍ଟାଟା ଯୋଉ ନଗେଇବୁ କୋଉଠି ନା କେମିତି ହାତରେ କିନା ଓଠ ମାମା ଯାଏ।
ଫୁଲେଇ।
ଏ ସନ୍ଧ୍ୟା ବେଳର ନାସ୍ତା ହେଲା। ହଁ, ଖାଇବା।
ଆସୁନୁ।
ଘୁଗୁନି ବରା ମତେ ଅଲଗା ଦିଅ ଗୁରୁବାର ପା। ଘୁଗୁନି, ବରା, ବୁଲଡର। ଏବେ ନାସ୍ତା ଖିଆ ଚାଲିଛି ଆମର।
ସ୍କୁଲ ଗଲାବେଳେ ଗୋଟେ ଅଲଗା।
ଗୋଟେ ପିଆଜ ତିନିଥର ଖିଆ ହବ। ଗୋଟେ ଆଉ କଣ ଖିଆ ହବ? ଆଁ? ଗୋଟେ ପିଆଜ।
ପଚାର, କିଏ ଖର୍ଚ୍ଚ କଲା, ଯିଏ କରୁଛି ତାକୁ ପଚାର।
ଗୋଟେ ଆଳୁକୁ।
ତମେ କଣ ଖାଉଛ? ଏ ଛୁଆ ଖର୍ଚ୍ଚ କଣ କରୁଛ ତମେ ପଚାର। ଯେତେ ଥର ବାପା ସାଙ୍ଗରେ ଯାଉଛି, ଚକୋଲେଟ ଖାଉଛି ଯେତେ ଥର।
ମୋ ନା ପକେଇବନି, ସେଇ ପିଲାଟା ଖାଉଛି, ଏଇ ପିଲାଟା।
ଆଇଲା ବେଳକୁ ପୁଣି ଖାଇଛୁ କ୍ରିମ୍ ବିସ୍କୁଟ।
ତାକୁ ଖାଲି ଦଉଥାଅ, ମତେ କିଛି ଦଉନ।
ଛୁଆ ଦିନେ ଖାଇନୁ।
ଛୁଆ ଦିନ ମୁଁ କଣ ବଡ ହେଇଗଲି କି?
ଖାଇ ପଇସା ଦେଖିବି।
ବାପା କଣ କଲେ ଡାଇଲଗ? ଶୁଣ୍ଠା ହୁଅ।
ପଇସା ବଚା।
ପଇସା ବଞ୍ଚାଅ।
କରଜ ସୁଝ।
କରଜ ସୁଝ।
ଏତେ ଶୁଣ୍ଠା କଲେ, ଏତେ ଶୁଣ୍ଠା ହେଲେ କିଏ ଭଲ?
25 ବର୍ଷରେ ମୁଁ ଆଜି ଆକାଉଣ୍ଟରେ ଦେଖୁଥିଲି, ଟୋଟାଲ 92,000 ଟଙ୍କା ସେଭିଂ, 90,000 ଟଙ୍କା ଲୋନ୍। କେତେ ବଳିଲା? 2,000। ସତରେ।
92,000 ଟଙ୍କା ସେଭିଂ ହେଲା, 90,000 ଟଙ୍କା କରିଦିଅ।
ଲୋନ୍ କରିଛି।
ହଉ।
ଆମର ହେଲା ଇନକମ୍ ସେଇଟା ହେଲା। ମାନେ ଆମ ବଡ଼ ଝିଅ ଜନ୍ମ ଦିନଠୁ ଆମେ ରଖିଛୁ ପଇସା, 500 500 ଆରମ୍ଭ କରିଥିଲୁ, ସଞ୍ଚୟ ଆକାର ଏତିକି ରଖିଲୁ।
ନାଇଁ। ମିଟିଂରେ ଟଙ୍କା ରହିବନି, ଆଉ ମିଟିଂ କରିବନି। ଏଇ ଛୁଆଙ୍କ ହାତୀ ଫାଟି କରି ଏଇ ରଖିଲା ଯେ।
ଖାଲି ଏତିକି ଦେ, କରୋନା ହେଇଥିଲା, 30,000 40,000 ଟଙ୍କା।
40,000 ଟଙ୍କା ଉଠେଇଦେ, ଖାଇକି ବଞ୍ଚିଲେ କଣ କରିବ? ଗୋଟେ ଆଠି ଗୋଟେ କି।
ଏଇ ହେଲା ଆମ ସୁଖ ସଂସାର। 92 ସେଭିଂ କରିବୁ, 90 ଖାଇବୁ, ଦୁଇ ବଳିବ।
ଦୁଇ ବଳିବ।